ଆପଣ କେମିତି ବର୍ତ୍ତମାନ ଅଛନ୍ତି?
ଆମେ ଏମିତି ତ ଲଙ୍ଗର ପକେଇ ଦେଇଛୁ ତାକୁ। ସେ ଡ୍ରାଇଭର ତାର ନେଇକି ଯାଉଥିଲା, ତାକୁ ପୁଣି ଯେମିତି ଆମକୁ ବ୍ୟାକ୍ ଆହୁରି ପଛକୁ ପଳେଇଲା ସି ଆଡକୁ ଭିତରକୁ, ତାକୁ ଜୋର ଜବରଦସ୍ତି ଆମେ ପାଟି ଚିଲେଇବାରୁ ତାକୁ ପୁଣି ଲଙ୍ଗର ପକେଇଲା ସେ। ତେଣୁ ଲଙ୍ଗର ପକେଇକିରି ଆମେ ଭିତରେ ଅଛୁ। ଇଏରେ ଯୋଉ କାଳିଭଞ୍ଜଟିଆ ଧାମରା ଭିତରେ ଯୋଉ ସରୁ ନଦୀରେ ଚାନ୍ଦବାଲି ଯିବା କଥା, ତା ଭିତରେ ନ ଯାଇକି ମୁହାଣ ଭିତରକୁ ପଳେଇ ଯାଇଛି, ନଦୀ ଭିତରକୁ। ଏଇ ଯୋଉ ଆମର ଏଇ ଯୋଉ ପୋର୍ଟଟା, ଧାମରା ପୋର୍ଟ ଅଛି, ସେ ଧାମରା ପୋର୍ଟ ଆଉ ତାଳଚୁଆ।
ଅର୍ଥାତ୍ ଗୋବର୍ଦ୍ଧନ, ଆପଣ ସମୁଦ୍ର ଭିତରକୁ ଯାଉଛନ୍ତି କି?
ଆଜ୍ଞା, ଆମେ ଯାଉଥିଲୁ, ପୁଣି ଆମେ ପକେଇଦେଲୁ, ଲଙ୍ଗର ପକେଇଦେଲୁ। ଏବେ ଗୋଟେ ଜାଗାରେ ନ୍ୟୁଟ୍ରାଲରେ ଆମେ ଗୋଟେ ଷ୍ଟାଟିକ୍ ଅଛୁ, ସ୍ଥିର ଅଛୁ, ଗୋଟେ ଜାଗାରେ ଲଙ୍ଗର ପକେଇକିରି ରହିଛୁ।
ତ 4.5 ଘଣ୍ଟା 5 ଘଣ୍ଟା ହେଇଗଲାଣି, କିନ୍ତୁ ପ୍ରଶାସନ ତରଫରୁ କୌଣସି
ନାଇଁ, କେହି ନାହିଁ। ଆମେ ଶୁଣନ୍ତୁ ଆଜ୍ଞା, ମୁଁ ସମସ୍ତଙ୍କ ସହିତ I have already shared this thing with local DFO and collector didn't ଆମର pick up the call. Then I contacted collector Bhadrak. Collector Bhadrak କହିଲେ ହଉ ଠିକ ଅଛି, ମୁଁ କହୁଛି। ତାପରେ ଏମିତି ବି କହିଲେ ତମ ଏଇ ଯୋଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଫରେଷ୍ଟ ଡିପାର୍ଟମେଣ୍ଟକୁ ସହିତ କଥା ହୁଅ। ତାପରେ ଆମେ କହିଲେ ମେରାଇନ ବାଲା କହୁଛନ୍ତି ହେଇ ଆମେ ଯାଉଛୁ। କିନ୍ତୁ ଏଭ୍ରିବଡି ଇଏ ଜିନିଷକୁ ଶୁଣୁଛନ୍ତି, ନୋବଡି ରେସ୍ପନ୍ସ। ତେଣୁ ନୋବଡି।
ତ ଗୋବର୍ଦ୍ଧନ, ଏବେ ସ୍ଥିତି କ'ଣ? ସମସ୍ତ ଯାତ୍ରୀ ଏବେ ବିପଦ ସଂକୁଳ ଅବସ୍ଥାରେ?
ସମସ୍ତେ ଭୟଭୀତ ଆତଙ୍କିତ ହେଇକିରି ଆମେ ଅଛୁ। ଏଇ ତ ଟିକେ କେତେବେଳେ ଷ୍ଟାର୍ଟ ମାରୁଛୁ, ପୁଣି ତାକୁ ରଖିଦଉଛୁ, ଏଇଭଳିଆ ଅବସ୍ଥାରେ ରହୁଛୁ।
ତ ଆପଣଙ୍କ ପାଖରେ କୌଣସି ଆଶ୍ୱାସନା ପହଞ୍ଚିଲାଣି କି ପ୍ରଶାସନ ତରଫରୁ ଆଉ କିଛି ସମୟ ପରେ ବୋଟ୍ ପହଞ୍ଚିବ, ସମସ୍ତଙ୍କୁ ଉଦ୍ଧାର କରାଯିବ?
ନାଇଁ, ଏଠି ଶୁଣନ୍ତୁ, ଏଠି ଗୋଟେ ଆଜି ଦେଖିଲା ଏମିତି ସିଚୁଏସନ। ଶୁଣନ୍ତୁ, ଏ ଯୋଉ ସିଚୁଏସନ ଏଠି ହେଇଛି କି ଲାଇଫ ବୋଟ ନାହିଁ ୟାଙ୍କ ପାଖରେ, ଜିପିଏସ୍ ସିଷ୍ଟମ ନାହିଁ, ୟାଙ୍କ କମ୍ପାସ କାମ କରୁନି, ୟାଙ୍କ ସ୍ପିଡୋମିଟର କାମ କରୁନି। ଗୋଟେ ଦେଶୀର ଖଲି ଡୁଙ୍ଗା ଯାହା, ଇଏ ଲଞ୍ଚଟା ସେୟା। ତେଣୁକରି କେତେ ଓଭର କନଫିଡେନ୍ସ ହେଇକରି କଣ ପାଇଁ ଏ କୋଉଠି ଏମାନେ ବାହାର କରୁଛନ୍ତି? ଆଉ ଇଏ ତାଙ୍କ ବିଭାଗ କାହିଁକି ତାଙ୍କୁ କିଛି ଦଉନି?
ଗୋବର୍ଦ୍ଧନ, ଆମ ପାଖରେ ସୂଚନା ଅଛି 30ରୁ ଅଧିକ ଯାତ୍ରୀ ଅଛନ୍ତି। ମୋଟାମୋଟି କେତେ ଯାତ୍ରୀ ଅଛନ୍ତି?
ଟୋଟାଲ ଆମେ 25ରୁ 30 ଜଣ ଯାତ୍ରୀ ଅଛୁ ଏଠି।
ତ 4.5 5 ଘଣ୍ଟା ହେଲାଣି, ଶିଶୁମାନେ ମଧ୍ୟ, ଛୋଟ ଶିଶୁ ମଧ୍ୟ ଡଙ୍ଗାରେ ଅଛନ୍ତି।
ହଁ, ଫସିକି ରହିଛୁ। ଆମେ ସମସ୍ତ ଲୋକାଲ।
ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା ବର୍ତ୍ତମାନ କେମିତି କରାଯାଉଛି?
ଖାଇବା ଆଜ୍ଞା ପାଣି ଟୋପେ ଅଛି ପିଇବା ପାଇଁ, ଆଉ ଏଠି କିଛି ନାହିଁ ୟାଙ୍କ ପାଖରେ।
ଏପର୍ଯ୍ୟନ୍ତ କୌଣସି ଆଶ୍ୱାସନା ମିଳିଲାଣି ଯେ କୌଣସି ସୂଚନା ଆପଣଙ୍କ ପାଖରେ ପହଞ୍ଚିଲାଣି ଯେ ପ୍ରଶାସନ ତରଫରୁ କ'ଣ?
ନୋ, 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 କେହି ଆସିନାହାନ୍ତି, କେହି ଆସିନାହାନ୍ତି। ନୋ, ଶୁଣନ୍ତୁ ଆଜ୍ଞା, nobody is least bothered about this thing. ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଡିଏଫଓ ଠାରୁ ଆରମ୍ଭ କରି ଆଇଆଇସି ଠାରୁ ଆରମ୍ଭ କରି ଏଭ୍ରିବଡି।
ତ ଗୋବର୍ଦ୍ଧନ, ବର୍ତ୍ତମାନ ପରିସ୍ଥିତିରେ ଲଞ୍ଚର ଡ୍ରାଇଭର କ'ଣ ପ୍ରୟାସ କରୁଛନ୍ତି? କିଭଳି ଭାବରେ ଏପରି ବିପଦକୁ ଟାଳିବା ପାଇଁ କ'ଣ ପ୍ରୟାସ କରୁଛନ୍ତି ଲଞ୍ଚର ଡ୍ରାଇଭର?
ଆଜ୍ଞା?
ତ ଗୋବର୍ଦ୍ଧନ, ଏଭଳି ସମୟରେ ଲଞ୍ଚର ଡ୍ରାଇଭର କିଭଳି ପ୍ରୟାସ କରୁଛନ୍ତି ଏତେ ବଡ଼ ବିପଦକୁ ଟାଳିବା ପାଇଁ?
ନାଇଁ, ମତେ କିଛି ଶୁଭୁନି। ସେ କଣ ଷ୍ଟାର୍ଟ କରିଛି, ଦେଖୁଛି କଣ ହଉଛି, କିଛି ଶୁଭୁନି।
ତ ଗୋବର୍ଦ୍ଧନ, ଶୁଣିପାରୁଛନ୍ତି ମୋତେ? ଏଭଳି ଏକ ବିପଦପୂର୍ଣ୍ଣ ସମୟରେ ଲଞ୍ଚର ଡ୍ରାଇଭର କେମିତି ପ୍ରୟାସ କରୁଛନ୍ତି ଏକ ବିପଦପୂର୍ଣ୍ଣ ଘଟଣାକୁ ଟାଳିବା ପାଇଁ?
ନାଇଁ ଆଜ୍ଞା, ସିଏ କିଛି ଜାଣିନି। ଆମେ ତା ପାଖରେ ଯାଇକିରି କିଛି ସମୟ ତାକୁ ମୋବାଇଲର ଗୁଗୁଲର ଲୋକେସନ ଦେଇକରି ତାକୁ ଚଲେଇବା ପାଇଁ କହିଲୁ। ସିଏ ସିଆଡକୁ ନ ନେଇକି ପୁଣି ଆହୁରି ପଛକୁ ପଳେଇଲା। ଆମେ ପୁଣି ଗୁଗୁଲ ମ୍ୟାପରେ ଦେଖିଲୁ ଯେ ନାଇଁ, ଆମ ବୋଟଟା ପୁଣି ପଛକୁ ସି ଭିତରକୁ ପଳେଇ ଯାଉଛି। ତାକୁ ଏଗେନ ପୁଣି ତାକୁ ବନ୍ଦ କରାଇଲୁ। ସେ ତ କିଛି ଜାଣିପାରୁନାହାନ୍ତି ସେମାନେ ନା।
ଅର୍ଥାତ୍ ଗୋବର୍ଦ୍ଧନ, ଲଙ୍ଗର ପକାଇବା ପରେ ଆପଣ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଛନ୍ତି ନା ଆଗକୁ ଆଗକୁ ଯାଉଛନ୍ତି?
କଣ କହିଲେ?
ଲଙ୍ଗର ପକାଇବା ପରେ ଆପଣ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଛନ୍ତି ନା ସମୁଦ୍ର ଭିତରକୁ ଯାଉଛନ୍ତି?
ନାଇଁ, ଆମେ ଗୋଟେ ଜାଗାରେ ସ୍ଥିର ଅଛୁ।
ତ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସମ୍ବେଦନଶୀଳ ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି ଏବଂ ବର୍ତ୍ତମାନ ସମୁଦ୍ର ମଝିରେ ଏକ ଲଞ୍ଚ ଫସି ରହିଛି, ଯେଉଁଥିରେ 30ରୁ ଅଧିକ ଯାତ୍ରୀ ଅଛନ୍ତି।